10 କୋଟି ଟଙ୍କାର ଜମି ପାଇଁ କୋଟିଏ ଟଙ୍କା ବଟି ମାଗିବା ଘଟଣା। ଏ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ରାଘବ ଜେନା, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବେ। ଆମେ ଅଛୁ ଝାରପଡ଼ା କେନାଲ ବନ୍ଧ ନିକଟରେ। ରାଘବ ଜେନା ଯିଏ ଥିଲା ଯେଉଁ ସିଆରପି ଛକରେ ଯେଉଁ ହେଇଥିଲା ପଜେସନ୍ କେସ୍, ତାର ମାଷ୍ଟର ମାଇଣ୍ଡ, ତାର ସରକାରୀ ଜାଗାରେ ଯେଉଁ 30ରୁ ଅଧିକ ଘର ଥିଲା, ସେ ଘରଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି।
ରାଜଧାନୀରେ ଚଳିବନି ଭାଇଗିରି। କ୍ରାଇମ କରି ବାହୁ ଦେଖାଇଲେ ବନ୍ଧା ହେବ। ରାଘବ ସାମ୍ରାଜ୍ୟ ଉପରେ ଚଢ଼ିଲା ବୁଲଡୋଜର। ଖୁବ୍ ଶୀଘ୍ର ରାଜଧାନୀରୁ ହେବ ତଡ଼ିପାର। ହୋଟେଲ ପ୍ରେସିଡେନ୍ସି ନିକଟରେ ବିବାଦୀୟ ଜମିକୁ ପୋଜେସନ ନେବାକୁ 1 କୋଟି ଟଙ୍କାର ସୁପାରି ନେଇଥିଲା ଝାରପଡ଼ାର ରାଘବ ଜେନା। ସୁପାରି ମୁତାବକ କିଛି ବାଉନ୍ସରଙ୍କୁ ନେଇ ଘର ଓ ଦୋକାନ ଭାଙ୍ଗିଥିଲା। ଆଉ ଏହି ଅପରାଧୀକୁ ଯେସାକୁ ତେସା ନୀତିରେ ଶିକ୍ଷା ଦେଇଛି ପୋଲିସ। ଝାରପଡ଼ା କେନାଲ ବନ୍ଧରେ ଥିବା ରାଘବର ଘର ଭାଙ୍ଗିଛି ଜେସିବି। ବିଡିଏ ବିଏମସି ସହାୟତାରେ ସରକାରୀ ଜମିରେ ଗଢ଼ି ଉଠିଥିବା 30ରୁ ଉର୍ଦ୍ଧ୍ୱ ଘରକୁ ମାଟିରେ ମିଶାଇ ଦେଇଛି। ଏହିଠାରେ ଖଟି କରି ଅପରାଧର ବ୍ଲୁ ପ୍ରିଣ୍ଟ ଘଟାଉଥିଲା ରାଘବ। ଏକ ନିର୍ଦ୍ଦିଷ୍ଟ ଦଳର ପୃଷ୍ଠପୋଷକତାରେ ଥିବା ଏହି ଗୁଣ୍ଡାକୁ ଖୁବ୍ ଶୀଘ୍ର ତଡ଼ିପାର କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ।
ତାକୁ ଯେତେ ଶୀଘ୍ର ଆରେଷ୍ଟ କରାଯିବ, ସେଥିପାଇଁ ଆମେ ଯାହା ଯାହା ଷ୍ଟେପ୍ ନେଉଛୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁଗୁଡ଼ାକ ସେ ଇଲିଗାଲ୍ ଆକ୍ଟିଭିଟିଜ୍ କରୁଥିଲେ, ସେଇଟାକୁ ପ୍ରଥମେ ଆମେ ଚେକ୍ କରୁଛୁ। ଆଉ ସେଗୁଡ଼ା କେମିତି ଇଲିଗାଲ୍ ମନିଟା ତାଙ୍କର ବନ୍ଦ ହେଲେ ସେ ଆପେ ତାଙ୍କର ଆକ୍ଟିଭିଟିଜ୍ ମିନିମାଇଜ୍ ହେବ ଆଉ ସେ ଖୁବ୍ ଶୀଘ୍ର ପୁଲିସ ଆରେଷ୍ଟ କରିପାରିବ ବୋଲି ଆମର ବିଶ୍ୱାସ। ଅଫେନ୍ସ ଯେଉଁମାନଙ୍କ ଏଗନେଷ୍ଟ ଅଛି, ସ୍ପେଶାଲି ଏଇ ଟାଇପ୍ର ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍, ସେମାନଙ୍କୁ ଆମେ ତଡ଼ିପାରର ନୋଟିସ୍ କରୁଛୁ, NSA ଦିଆହେଉଛି, ସେସବୁ ପ୍ରୋସେସ୍ରେ ଅଛି।
ସମ୍ପୂର୍ଣ୍ଣ ରୂପେ ବିଧିବଦ୍ଧ ଯେମିତି ଆଇନ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ନୋଟିସ୍ ଦିଆହେଇଛି, ଆନାଉନ୍ସମେଣ୍ଟ ହେଇଛି, ପ୍ରପର ଯେମିତି ଫୋରମରେ ଆସିବା କଥା ପ୍ରୋସେସରେ ଆମେ ପ୍ରୋସେସରେ କରିକି କରାହେଇଛି। ସରକାରୀ ଜାଗା କିଛି ଲୋକ ତାକୁ କବ୍ଜାରେ ରଖିଥିଲେ। ପର୍ଯ୍ୟାୟକ୍ରମେ ସରକାରୀ ଜାଗା ଯିଏ ଯେବେ ଜବରଦଖଲ ରଖିଥିବ ତାକୁ ଉଚ୍ଛେଦ ପାଇଁ ବୋଲି ବିଧି ବ୍ୟବସ୍ଥା ରହିଛି ଆଉ ଉଚ୍ଛେଦ କରାଯାଏ।
କିଛିଦିନ ତଳେ ରାଘବର ମାଙ୍କ ଦେହାନ୍ତ ହୋଇଥିଲେ ସୁଦ୍ଧା ପୋଲିସ ଭୟରେ ଘରକୁ ଆସିନଥିଲା ରାଘବ। ସେପଟେ ଏହି ଦଲାଲକୁ ଧରିବାକୁ 3ଟି ସ୍ପେଶାଲ ଟିମ୍ ରାଜ୍ୟ ବାହାରେ ଚଢ଼ାଉ ଜାରି ରଖିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 19 ଜଣଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ନେଇଛି ପୋଲିସ। ସୁପାରି ଦେଇଥିବା ରଞ୍ଜିତ ଯାଜପୁରିଆଙ୍କ 5ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ରାଜଧାନୀରେ ବାହୁ ଦେଖାଇ ଲୋକଙ୍କୁ ଭୟଭୀତ କଲେ ପୋଲିସ ତାର ଅସଲ ରୂପ ଦେଖାଇବ, ଯାହା ଆଜିର ଘଟଣା ସ୍ପଷ୍ଟ କରିଛି।
ଯେଉଁମାନେ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି, ଏଠି କେବଳ ନୁହଁ, ନୟାପଲ୍ଲୀ କେସ୍ରେ ନୁହଁ, ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ରହୁଛନ୍ତି, ମସଲ୍ ପାୱାର ଇଏ କରୁଛନ୍ତି, ସେଗୁଡ଼ାକୁ ଆମେ ଫେଜ୍ ୱାଇଜ୍ ତାଙ୍କର ଏଗନେଷ୍ଟରେ ଯାହା ଯାହା ଆକ୍ସନ୍ ନେବା କଥା ନିଆଯିବ ଏବଂ ଯେଉଁଠି ଯେତିକି ସରକାରୀ ଜାଗାରେ କିଛି ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି, ସେଗୁଡ଼ା ବି ଷ୍ଟ୍ରିକ୍ଟଲି ବନ୍ଦ କରାଯିବ ଆଉ ତାକୁ ଡିମୋଲିସ୍ କରାଯିବ।
ରାଘବ ଖୁବ୍ ଶୀଘ୍ର ବନ୍ଧା ହେବ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ହୋଇଥିଲା ରାଘବ? ଝାରପଡ଼ାରେ ଅଡ୍ଡା ଜମାଇବା ପାଇଁ କିଏ ଦେଉଥିଲା ବଳ? ପୋଲିସ ପାଇଁ ଏବେ ରାଘବର ସେହି ଗଡଫାଦରଙ୍କୁ ଖୋଜିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।